ଯଦି ଯୁଦ୍ଧ ହୁଏ ମରିବେ 7 ଦିନରେ 7 ଲକ୍ଷ। ସୃଷ୍ଟି ହେବ 80 ବିଲିୟନର କଳା ଧୂଆଁ। ମାସ ମାସ ଧରି ପଡ଼ିବନି ସୂର୍ଯ୍ୟକିରଣ। କଥାରେ ଅଛି, ଘର ପାଖରେ ଥିବା ପଡ଼ୋଶୀ ହିଁ ଶତ୍ରୁ। ଠିକ୍ ସେମିତି ଭାରତର ପଡ଼ୋଶୀ ପାକିସ୍ତାନ ସବୁବେଳେ ଶତ୍ରୁତାର ଆଚରଣ କରେ। ଇଏ ଆଜିକାଲିର କଥା ନୁହେଁ, ବରଂ ବର୍ଷ ବର୍ଷର କଥା। ଆତଙ୍କୀ କାର୍ଯ୍ୟକଳାପରୁ ନିବୃତ୍ତ ରହିବାକୁ ବାରମ୍ବାର କୁହାଯାଉଥିଲେ ବି ପାକ୍ ତାର ହରକତରୁ ବାଦ୍ ପଡୁନାହିଁ, ଯାହାର ସଦ୍ୟତମ ଉଦାହରଣ ପହଲଗାମରେ ଆତଙ୍କବାଦୀ ରଚିଥିବା ନରସଂହାରର। ଏହି ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଏବେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧର ପରିସ୍ଥିତି ଉପୁଜିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପଛରେ କାଶ୍ମୀରରେ ସକ୍ରିୟ ରହିଥିବା ରେଜିଷ୍ଟାନ୍ସ ଫ୍ରଣ୍ଟ ନିଜକୁ ଦାୟୀ କରିଥିଲା। ଏହି ସଂଗଠନ ସହିତ କାର୍ଯ୍ୟ କରୁଥିବା ଆକ୍ରମଣ ଘଟଣା ପଛରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ଭାରତ ସରକାରଙ୍କ ପକ୍ଷରୁ ସିନ୍ଧୁ ନଦୀ ଜଳ ଚୁକ୍ତିନାମା ରଦ୍ଦ କରାଯାଇଥିଲା। ଖାଲି ଏତିକି ନୁହେଁ, ପାକ୍ ବିରୋଧରେ ଅନ୍ୟ 5ଟି ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ଏତିକିରେ କଥା ସରିନି। ପାକିସ୍ତାନର ଆତଙ୍କବାଦ ଇଲାକାକୁ ଧୂଳିସାତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଙ୍କାର ଦେବା ପରେ ଯୁଦ୍ଧ ଆଶଙ୍କା ବଢ଼ିଛି। ଯଦି ଭାରତ ପାକିସ୍ତାନ ଯୁଦ୍ଧ ହୁଏ, ତେବେ ଏହାର ପରିଣତି ଦ୍ୱିତୀୟ ବିଶ୍ୱଯୁଦ୍ଧଠାରୁ ଭୟଙ୍କର ହେବ ବୋଲି ଏବେ ସାମରିକ ବିଶେଷଜ୍ଞମାନେ ଆକଳନ କରିବା ଆରମ୍ଭ କରିଛନ୍ତି। ଫେଡେରେସନ ଅଫ୍ ଆମେରିକାନ ସାଇଣ୍ଟିଷ୍ଟର ବୈଜ୍ଞାନିକମାନେ କହିଛନ୍ତି ଯେ ଉଭୟ ଦେଶ ମଧ୍ୟରେ ପ୍ରାୟ ସମାନ ସଂଖ୍ୟକ ପରମାଣୁ ଅସ୍ତ୍ର ରହିଛି। ପାକିସ୍ତାନ ନିକଟରେ 170 ପରମାଣୁ ଅସ୍ତ୍ର ରହିଥିବା ବେଳେ ଭାରତ ନିକଟରେ 180 ପରମାଣୁ ଅସ୍ତ୍ର ରହିଛି। ଯଦିଓ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ହେବାର ସମ୍ଭାବନା କମ୍ ରହିଛି, ତଥାପି କୌଣସି ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଯୁଦ୍ଧ ଆରମ୍ଭ ହୁଏ, ତେବେ ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇପାରେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରିଣତିକୁ ବଳିଯିବ ବୋଲି କୁହାଯାଉଛି। ସେହିପରି ୟୁନିଭର୍ସିଟି ଅଫ୍ କଲୋରାଡୋର ବିଶେଷଜ୍ଞମାନେ କହିଛନ୍ତି, ଯଦି ଯୁଦ୍ଧ ହୁଏ ସପ୍ତାହକ ମଧ୍ୟରେ ପାଖାପାଖି 7 ଲକ୍ଷ ଲୋକଙ୍କ ମୃତ୍ୟୁ ହେବ। ଏହାପରେ ପରମାଣୁ ଅସ୍ତ୍ର ପ୍ରୟୋଗରେ ପ୍ରାୟ 80 ବିଲିୟନ ପାଉଣ୍ଡ କଳା ଧୂଆଁ ସୃଷ୍ଟି ହେବ, ଯାହାଦ୍ୱାରା ବାୟୁମଣ୍ଡଳକୁ ଭାରୀ ମାତ୍ରାରେ ପ୍ରଭାବିତ କରିବ। ସ୍ଥିତି ଏପରି ହେବ ଯେ ମାସ ମାସ ଧରି ଧରାପୃଷ୍ଠରେ ସୂର୍ଯ୍ୟକିରଣ ପଡ଼ିବ ନାହିଁ ଏବଂ ତାପମାତ୍ରା ଅହେତୁକ ଭାବେ ହ୍ରାସ ପାଇବ। ଏଭଳି ସ୍ଥିତିରେ 50ରୁ 125 ନିୟୁତ ଲୋକଙ୍କ ମୃତ୍ୟୁ ହେବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଯଦି ଯୁଦ୍ଧ ହୁଏ, ପାକିସ୍ତାନ କେତେ ଦିନ ଯୁଦ୍ଧରେ ତିଷ୍ଠି ପାରିବ? ପାକିସ୍ତାନର ସାମରିକ କ୍ଷମତା ଭାରତ ତୁଳନାରେ କମ୍। ବିଶେଷ କରି ଯଦି ଯୁଦ୍ଧ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲେ, ତେବେ ପାକିସ୍ତାନର ଅବସ୍ଥା କ'ଣ ହେବ? 1971 ମସିହା ଯୁଦ୍ଧରେ ଯେତେବେଳେ ଭାରତ ପୂର୍ବ ଏବଂ ପଶ୍ଚିମ ଉଭୟ ମୋର୍ଚ୍ଚାରେ ଆକ୍ରମଣ କରିଥିଲା, ପାକିସ୍ତାନ ଡରରେ ଥରହର ହୋଇ ମାତ୍ର 13 ଦିନ ମଧ୍ୟରେ ଆତ୍ମସମର୍ପଣ କରିଦେଇଥିଲା ଏବଂ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଯଦି ବର୍ତ୍ତମାନ ସମୟର କଥା କହିବା, ତେବେ ପାକିସ୍ତାନ ପାଇଁ 13 ଦିନ ପର୍ଯ୍ୟନ୍ତ ତିଷ୍ଠିବା ମୁସ୍କିଲ ହୋଇପଡ଼ିବ, ଯାହା ଚର୍ଚ୍ଚା ହେଉଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ 2ରୁ 3 ସପ୍ତାହ ଯୁଦ୍ଧ ମଧ୍ୟରେ ପାକିସ୍ତାନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇସାରିଥିବ। ଭାରତୀୟ ସେନାର ଜଣେ ବରିଷ୍ଠ ସେନା ଅଧିକାରୀ କହିଛନ୍ତି, ପାକିସ୍ତାନର ଅବସ୍ଥା ବହୁତ ଖରାପ। ସେମାନଙ୍କ ସେନା ମଧ୍ୟରେ ଗୋଷ୍ଠୀ ବିବାଦ ଲାଗି ରହିଛି। ପାକ୍ ସେନାଙ୍କ ମଧ୍ୟରେ ଏକତା ନାହିଁ, ଯାହା ସବୁଠାରୁ ବଡ଼ ଅସ୍ତ୍ର ପାଲଟିବ ପାକ୍କୁ ଯୁଦ୍ଧରେ ଧୂଳିସାତ କରିବା ପାଇଁ। Bureau report, Kanak news.